କନ୍ଧମାଳ ଜିଲ୍ଲାରୁ ଲଣ୍ଡନ ଯାଇ କନ୍ଧମାଳ ପାଇଁ ଗୌରବ ଆଣିଛନ୍ତି। କନ୍ଧମାଳ ଜିଲ୍ଲାର ଉଦୟଗିରିସ୍ଥିତ କୁମ୍ଭାରକୁପାର ସାନୁ ନାୟକ ବର୍ତ୍ତମାନ ସେ ଲଣ୍ଡନରେ ରହୁଛନ୍ତି। ବିଗତ 19 ଜୁନରେ ଐତିହାସିକ ଲଣ୍ଡନ ସହରରୁ ବ୍ରାଇଟନ୍ ସହର ପର୍ଯ୍ୟନ୍ତ 86 କିଲୋମିଟର ସାଇକ୍ଲିଂ ଇଭେଣ୍ଟରେ ସେ ଯୋଗଦାନ କରିଥିଲେ। ଏହି ଇଭେଣ୍ଟ ବିଗତ 150 ବର୍ଷ ଧରି ଚାଲି ଆସୁଛି। ଏ ବର୍ଷ 14,000 ଲୋକ ଏଥିରେ ଭାଗ ନେଇଥିଲେ। ସାନୁ ନାୟକ ଏଥିରେ ଭାଗ ନେଇ 86 କିଲୋ ଦୂରତାକୁ 4 ଘଣ୍ଟା 16 ମିନିଟରେ ସମ୍ପୂର୍ଣ୍ଣ କରିଥିଲେ। ଅନେକ ଏହାକୁ 3.5 ଘଣ୍ଟାରୁ 7 ଘଣ୍ଟା ଭିତରେ ସମ୍ପନ୍ନ କରନ୍ତି।
Videoing now. Shanu's coming. Oh, there he is. You have to like. He is there. Wait, like wave at him. Wave. I've got to get a video. There you go.
Daddy has my water bottle.
କନ୍ଧମାଳରୁ ଯାଇ ଲଣ୍ଡନରେ ଏହି ଇଭେଣ୍ଟରେ ଯୋଗଦାନ କରି ଆମ କନ୍ଧମାଳ ଆଉ ଭାରତବର୍ଷ ପାଇଁ ଗୌରବ ଆଣିଛନ୍ତି। କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।